ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆପଣମାନଙ୍କୁ ଗୋଟେ golden makeup and guest makeup ଲୁକ୍ଟା share କରୁଛି। ଚାଲନ୍ତୁ, ମୁଁ ଷ୍ଟାର୍ଟ କରୁଛି। ମଇଶ୍ଚରାଇଜର କ୍ରିମ୍ଟା ନାହିଁ, ତାକୁ ଆଲୋଭେରା ଜେଲ୍ଟା ମୁଁ ଆପ୍ଲାଏ କରିବି। ଇଏ ବି ମଇଶ୍ଚରାଇଜର ଭଳିଆ କାମ ଦେବ। 5 ମିନିଟ୍ ହେଇଗଲା। ଏଇଟା ଭିଏଲସିସିର ସନସ୍କ୍ରିନ୍ଟା ଆପ୍ଲାଏ କରୁଛି। ସନସ୍କ୍ରିନ୍ ଖାଲି ଖରାରେ ନୁହଁ, ଲାଇଟ୍ ସବୁ ପାଇଁକା, ସବୁ ଆଡ଼କୁ ସନସ୍କ୍ରିନ୍ଟା ଘରେ ଆପ୍ଲାଏ କରିବା କଥା ସବୁବେଳେ। ଲାଇଟ୍ ବି ଆମର ଉପରେ ଲାଇଟ୍ଟା ପଡ଼ୁଛି, ସେଥିପାଇଁକା ବି ଏଇଟା ଦରକାର ସନସ୍କ୍ରିନ୍ଟା। ସନସ୍କ୍ରିନ୍ଟା ଆପ୍ଲାଏ କରୁଛି। ସନସ୍କ୍ରିନ୍ଟା ଆପ୍ଲାଏ କରିସାରିଲି। ତାପରେ ବ୍ଲୁ ହେଭେନ୍ର ପ୍ରାଇମର୍ଟା ଆପ୍ଲାଏ କରିବି। ପ୍ରାଇମର୍ଟା ଲଗେଇଲେ ମେକଅପ୍ଟା ବହୁତ ସମୟ ପର୍ଯ୍ୟନ୍ତ ରୁହେ। ଆଉ ନୋଜ୍ରେ, ଫୋରହେଡ଼୍ରେ, ନେକ୍ରେ ସବୁଆଡ଼େ ଆପ୍ଲାଏ କରିବେ। ଯେଉଁ ଝାଳ ହୁଏ, ଗରମରୁ ଝାଳ ବାହାରେ, ସେଇଟା ବି ଝାଳ ବି ବେଶୀ ହେବନି। ଅଏଲି ଅଏଲି ଦେଖାଯିବ ସ୍କିନ୍ ଯେଉଁ, ସବୁ ଜଣାପଡ଼ିବନି, କିଛି ଝାଳ ଆଉ ହେବନି। ମେକଅପ୍ଟା ବହୁତ ସମୟ ପର୍ଯ୍ୟନ୍ତ ଟିକି ରହିଥାଏ। ଭଲ କରିସାରିଲି। ତାପରେ ଫାଉଣ୍ଡେସନ୍ ଆପ୍ଲାଏ କରିବି ମେବଲିନ୍ ଫିଟ୍ ମିର। ଆର ସେଡ଼୍ ନମ୍ବର ହେଲା 128, 128ର ଏଇଟା। ତା ସାଙ୍ଗରେ ବ୍ଲୁ ହେଭେନ୍ ଫାଉଣ୍ଡେସନ୍ଟା ଆପ୍ଲାଏ କରିବି। ବ୍ଲୁ ହେଭେନ୍ ଦୁଇଟା ଯାକ ମିକ୍ସ କରିକି ଲଗେଇବି। ପୁରା ଅଳ୍ପ ଟିକେ ଟିକେ, ସ୍ଲାଇଟ୍ ଅଳ୍ପ ଟିକେ ଟିକେ ନେବେ। ଆଉ ମେକଅପ୍ଟା ପୁରା ଗୋଲ୍ଡେନ୍ ମେକଅପ୍ ବୋଲି, ଗୋଲ୍ଡେନ୍ ମେକଅପ୍ କେମିତି ଦେଖାଯିବା, କେମିତି ଇଏ କଲେ, ତା ସାଙ୍ଗରେ ଏଇଟା ଟିକେ ଆପ୍ଲାଏ କରିବେ। ଏଇଟା ଟଚ୍ ଫିନିଶ୍ ଫେସ୍ ପାଉଡ଼ର, ଏ ଯେଉଁ ଇଏ ହାଇଲାଇଟର୍ ଯେଉଁ କୁହନ୍ତି, ଫିନିଶ୍ ପାଉଡ଼ରଟା ଗୋଲ୍ଡେନ୍ କଲର୍ର। ପୁରା ଏତିକି ଟିକେ ନେଇଛି। ତାକୁ ଭଲସେ ମିକ୍ସ କରିଦେବେ। ଡଟ୍ ଡଟ୍ କରିକି ସବୁ ଫେସ୍ରେ ଆପ୍ଲାଏ କରିଦେବେ। ନେକ୍ରେ କେତେ ଯାଇନାହିଁ ଆଣିବା ପାଇଁକା, ଯିବି ଯିବି ବୋଲି ଯାଇପାରୁନି, ବର୍ଷା ହେଉଛି ଇଆଡ଼େ। ସାରିଲି। କନସିଲରଟା ଡାର୍କ ସର୍କଲ୍ ପାଇଁକା କନସିଲରଟା ଆପ୍ଲାଏ କରିବି। ସରିଗଲାଣି, ସରିଯାଇଛି। ସେଟ୍ କରିବା ପାଇଁ ମେକଅପ୍ ଯେଉଁ କନସିଲର, ଫାଉଣ୍ଡେସନ୍ ସେଟ୍, ମେକଅପ୍ ସେଟ୍ କରିବା ପାଇଁକା ମେବଲିନ୍ର କମ୍ପାକ୍ଟରେ ଆପ୍ଲାଏ କରିବି। ନେକ୍ରେ, ଇୟର୍ରେ ସବୁଆଡ଼େ ଆପ୍ଲାଏ କରିଦେଲି। ହେଇଗଲା। ଲାକ୍ମିର କାଜଲଟା।
ଆଇବ୍ରୋଟା ମୋର ସରିଯାଇଛି, ସେଥିପାଇଁ କାଜଲକୁ ମୁଁ ଆଇବ୍ରୋ ଇଏରେ ଆପ୍ଲାଏ କରୁଛି। ଆପ୍ଲାଏ କରିଦେଲି। ତାପରେ I ସେଡ଼ୋଟା ଆପ୍ଲାଏ କରିବି। ସେଡ଼ୋ ଆପ୍ଲାଏ କରିବି ଗୋଲ୍ଡେନ୍ କଲର୍। ଏଟା ନାଁଟା କ'ଣ ନିଭି ଯାଇଛି, ଜଣାପଡ଼ୁନି। ମିରରରେ ଦେଖିକି ଆପ୍ଲାଏ କରୁଛି। ସିମରର I ସାଡୋଟା ତା ଉପରେ ଗୋଲ୍ଡେନର ଆପ୍ଲାଏ କରିବି ଟିକେ। ସାଇଡ଼୍ରେ ବ୍ଲାକ୍ର ଟିକେ ଦେଇଦେବି। ମିରର ଦେଖି ଆପ୍ଲାଏ କରୁଛି। ବ୍ଲାକ୍ର ପାଖ ଦେଇଦେଲି। କେମିତି ଦେଖାଯାଉଛି କୁହନ୍ତୁ। ମୁଁ ଏପଟ ଆଇଟା ମେକଅପ୍ କରିସାରେ। ହେଇଗଲା। ଏଇ ତଳେ ଟିକେ, ଆଖି ତଳେ ଟିକେ, କାଜଲ ପାଖରେ ଟିକେ ଦେଇଦିଏ। କାଜଲ ଯେଉଁଠି ଲଗାନ୍ତି ସେଠି ଟିକେ, ଏଇ ତଳ ମାନକେ ଟିକେ ଦେଇଦିଏ। ଗୋଲ୍ଡେନ୍। କାଜଲଟା ଆପ୍ଲାଏ କରିବି ଲାକ୍ମିର। ଏପଟ ଆଖିର ହେଇଗଲା, ଏପଟେ ଆପ୍ଲାଏ କରିଦିଏ I makeup ଆଉ ମସ୍କରା। ଏଇଟା ମିଅନ୍ର ଭଲ୍ୟୁମ୍ ମସ୍କରା। ଦୁଇଟା ଆଖି କରିଦେଲି। I lashes କର୍ଲରେ ତାକୁ କର୍ଲ କରିଦେଲି। ହେଇଗଲା, I makeup ହେଇଗଲା। ତାପରେ ପିଙ୍କ କଲର୍ ବ୍ଲସ୍ଟା ଆପ୍ଲାଏ କରିବି। ଏଇଟା ଆମର ସରିଯାଇଛି ଫେସ୍ ପାଉଡ଼ରଟା, କମ୍ପାକ୍ଟଟା। ପିଙ୍କ କଲର୍, ଏଇ ଦୁଇଟା କଲର୍ କମ୍ବିନେସନ୍ କରିକି ତାକୁ ମିକ୍ସ କରିକି ଆପ୍ଲାଏ କରିବି ବ୍ଲସ୍। ହାଇଲାଇଟରଟା। ଏଇ ଗୋଲ୍ଡେନ୍ କଲର୍ ଆପ୍ଲାଏ କରିବି, ଗୋଲ୍ଡେନ୍ କଲର୍ଟା।
ଦେଖନ୍ତୁ, ଗ୍ଲୋ କଲା। ହାଇଲାଇଟରଟା ଲଗେଇବା ପାଇଁ ବହୁତ ଦୁଇଟା ଆପ୍ଲାଏ କରିଛି। ଲିକ୍ୱିଡ଼ ଲିପଷ୍ଟିକ୍ଟା ଏଇଟା ଏନ୍ୱାଇର ଲିପଷ୍ଟିକ୍ଟା, ତା ନାଁଟା ଲିଭି ଯାଇଛି। ଏଟା ଲଗେଇଥିଲି ଯେଉଁ ଇଏଟା, ହାଇଲାଇଟରଟା, ପାଉଡ଼ରଟା ଲିପଷ୍ଟିକ୍ ଉପରେ ଟିକେ। ମୋର ପୁରା ନେକ୍ ଯେଉଁ କାନର ଆଉ ଇଏ ଗୋଟେ ସେଟ୍, ଗୋଟେ ମଙ୍ଗଳସୂତ୍ର ଗୋଟେ, ସବୁ ଗୋଲ୍ଡେନ୍ କଲର୍ ଲଗେଇଦେଲି। ଚୁଡ଼ି ଦେଖନ୍ତୁ, ହେଇ ଲଗେଇଛି। ପୁରା ଫୁଲ୍ ମେକଅପ୍ ହେଇଗଲା କମ୍ପ୍ଲିଟ୍। କେମିତି ଦେଖାଯାଉଛି? ମୁଁ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଦେନ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନ୍ ଲେଖିକି ଜଣାନ୍ତୁ ଏ ମେକଅପ୍ ଲୁକ୍ଟା ଆପଣଙ୍କୁ କେମିତି ଲାଗିଲା। ଗୋଲ୍ଡେନ୍ ମେକଅପ୍ ଲୁକ୍, ଆଖିଟା ଦେଖନ୍ତୁ କେମିତି ଦେଖାଯାଉଛି, କୁହନ୍ତୁ। କେମିତି ଆପଣମାନଙ୍କୁ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ଯେଉଁମାନେ ନ୍ୟୁ ଦେଖୁଛନ୍ତି ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବେ। ମୁଁ ଏଇଠି ରହୁଛି ଆଉ ବାଏ, ଟେକ୍ କେୟାର।